ଧଳ, ସେକ୍ରେଟାରୀ, ମା ଦକ୍ଷିଣେଶ୍ବରୀ କାଳୀ ପୂଜା କମିଟି। ପ୍ରଥମେ ଆମ ବ୍ୟାସନଗରବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏ କାଳୀ ପୂଜା କେମିତି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଉପଭୋଗ କରନ୍ତୁ, ଏହା ହିଁ ମୋର ସମସ୍ତଙ୍କୁ ନିବେଦନ। ଖୁସି ଲାଗୁଛି, ବହୁତ ସଂଖ୍ୟାରେ ଲୋକ ଆସିକି ମାଙ୍କ ଦର୍ଶନ କରୁଛନ୍ତି ଏବଂ ଆଜି ମଧ୍ୟ ବହୁତ ଲୋକ ସମାଗମ ହେଇଛି। ତେଣୁକରି ଆମକୁ ମଧ୍ୟ ଉତ୍ସାହ ଲାଗୁଛି ଯେ ଯାଉ ଆମ ପରିଶ୍ରମର ଫଳ ଆଜି ମିଳିଛି। ସମସ୍ତେ ଆଜି ଭଲ ଭାବରେ ଦର୍ଶନ କରୁଛନ୍ତି। 31 ତାରିଖ ତ ଆମର ସମସ୍ତ କାଳୀ ପୂଜା କମିଟି ଯେଉଁ 18 ଗୋଟି କାଳୀ ପୂଜା ମେଢ଼ ହେଇଛି, ସମସ୍ତଙ୍କର ଗୋଟିଏ ଦିନରେ ଭସାଣି ହେବ। ଆଉ ତା ପାଇଁ ପ୍ରସ୍ତୁତି ହେଇଛି, ଭଲ ହେବ ବୋଲି ଆଶା। ସବୁ ଆସିବେ ବାହାରୁ, ସବୁ ଆମର ଯୋଉ ନାଟ୍ୟକାର ସବୁ ଆସିବେ, ଭଲ।
ଏଇ ଦକ୍ଷିଣେଶ୍ବରୀ କାଳୀ ପୂଜା କମିଟି ସଭାପତି। ନା, 2 ଦିନ ହେଲା ବି ଲୋକଟେ କମ୍ ସଂଖ୍ୟା ଥିଲା ଏଇ ଯୋଉ ବର୍ଷା ଇଏ ଶୁଣିକି, କିନ୍ତୁ ବର୍ତ୍ତମାନ ପାଗ ଭଲ ଅଛି ଆଉ ବର୍ତ୍ତମାନ ଲୋକ ଆଜି ପ୍ରବଳ ସମାଗମ ହେଇଛନ୍ତି। ପ୍ରଥମ ହେଲା 2024ରେ, ତାର ଏ ବର୍ଷ ଆମର ଦ୍ୱିତୀୟ ବର୍ଷ। ଆମେ ଆଗକୁ ଆହୁରି ଭଲ ଭଲ ପ୍ରୋଗ୍ରାମ କରିବୁ। ଭଜନ ଚାଲିଛି, ତାପରେ କାଲି ବି ଆମର ଭଜନ ଅଛି। ଆଗାମୀ ଦିନରେ ଆମେ ଏହାକୁ ଆହୁରି ସରସ ସୁନ୍ଦର କରି ଆମେ ଗଢ଼ିତୋଳିବୁ। କାରିଗର ଆମର ଆଜି ଝାଡ଼ଖଣ୍ଡରୁ ଆସିଛନ୍ତି। ତାଙ୍କୁ ପୁରା କଣ୍ଟାକ୍ଟ କରିକି ଯୋଗାଯୋଗ କରିକି ଆମେ ଆଣିଛୁ। ସେ 10 ଦିନ କାଳ ଅକ୍ଳାନ୍ତ ପରିଶ୍ରମ କରି ଆମର ଏଇ ମୂର୍ତ୍ତି, ମାଆଙ୍କ ମୂର୍ତ୍ତି ତିଆରି କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।